କୋରାପୁଟ ଜିଲ୍ଲା ନାରାୟଣପାଟଣା ଘାଟିରେ ଓଲଟିଲା କାଠ ବୋଝେଇ ଟ୍ରାକ୍ଟର। ଦୁଇ ଶିଶୁ ସମେତ 10 ଜଣ ଆହତ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ଟ୍ରାକ୍ଟର ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନୟାଗଡ଼ ହସ୍ପିଟାଲ ଲିଫ୍ଟରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଚେତ ଅବସ୍ଥାରେ ଉଦ୍ଧାର ପରେ ଚାଲିଛି ଚିକିତ୍ସା। ହସ୍ପିଟାଲରେ ଚିକିତ୍ସାଧୀନ ମାଙ୍କ ପାଇଁ ମେଡିସିନ ଆଣିବାକୁ ଯାଉଥିବା ବେଳେ ଦୁଷ୍କର୍ମ ଉଦ୍ୟମ କରିଥିଲେ ମେଡିକାଲ କର୍ମଚାରୀ। ଜଣେ ଅଭିଯୁକ୍ତ ଅଟକ। ତିନି ଜଣଙ୍କୁ ଭାରତ ରତ୍ନ। ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହ ରାଓ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତ ରତ୍ନ। ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମଧ୍ୟ ଭାରତ ରତ୍ନରେ କରାଯିବ ସମ୍ମାନିତ। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ନେଇ ଘୋଷଣା କଲେ କେନ୍ଦ୍ର ସରକାର। ବିଜେଡି ଛାଡ଼ିଲେ ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପ୍ରେମାନନ୍ଦଙ୍କର ସାଂଘାତିକ ଅଭିଯୋଗ, ସମ୍ଭବ ହେଉନଥିଲା ନବୀନଙ୍କୁ ସାକ୍ଷାତ। ହେଲେ ଗତ ଅକ୍ଟୋବରରୁ ଦେଇ ସାରିଲେଣି ରେଜିଗ୍ନେସନ। ବିଜେଡିରେ ମିଶିଲେ ପୂର୍ବତନ କର୍ପୋରେଟ ଅଧିକାରୀ ସଂତୃପ୍ତ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସେପଟେ ଗୋପାଳପୁର ବିଧାନସଭା ଆସନରେ ବିଜେଡିରୁ ବିକ୍ରମ ପଣ୍ଡା ଲଢ଼ିବା ନେଇ ଗଞ୍ଜାମ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକଙ୍କ ସୂଚନା। ବିଧାନସଭାରୁ ସୁର ରାଉତରାୟଙ୍କ ଭାବବିହ୍ୱଳ ବିଦାୟ। ଆଜି ବିଧାନସଭାରୁ ବାହାରିବା ବେଳେ ଗୃହକୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ସୁର। କହିଲେ, ଆଉ ନିର୍ବାଚନ ଲଢ଼ିବେ ନାହିଁ। ଚାଲିଛି ଏଥରର ବିଧାନସଭାର ଶେଷ ତଥା ବଜେଟ୍ ଅଧିବେଶନ। ଏହାପରେ ଆସିବ ନିର୍ବାଚନ। ନୀଳଗିରି କାଂସ ଗାଁର ଦୁଇ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଭାଇ ଭାଉଜ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। 70,000 ଟଙ୍କା, ଦୁଇଟି ମୋବାଇଲ, ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ଅଯୋଧ୍ୟାରେ ଶ୍ରୀରାମ ଲଲାଙ୍କୁ ଦର୍ଶନ କଲେ ବିଗ୍ ବି ଅମିତାଭ ବଚ୍ଚନ। ମନ୍ଦିରରେ କଲେ ପୂଜାର୍ଚ୍ଚନା। ପୂର୍ବରୁ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ଅମିତାଭଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା।